ନମସ୍କାର ବନ୍ଧୁଗଣ, ଆସନ୍ତା 7 ତାରିଖ ମଙ୍ଗଳବାର ଦିନ ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ତା ପରଦିନ 8 ତାରିଖ ବୁଧବାର ଦିନ ହେଉଛି ପବିତ୍ର ହୋଲି ପର୍ବ। ଆପଣମାନଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବର ଶୁଭେଚ୍ଛା ଓ ଶୁଭକାମନା। ହିନ୍ଦୁ ଧର୍ମରେ ଏହି ଦିନକୁ ବହୁତ ପବିତ୍ର ମନାଯାଇଥାଏ। ଏହି ଦିନ ଲୋକମାନେ ଦାନ ଓ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି ଏବଂ ପ୍ରିୟଜନମାନଙ୍କ ସହିତ ରଙ୍ଗର ପର୍ବ ହୋଲି ଉତ୍ସବକୁ ଉପଭୋଗ କରିଥାନ୍ତି। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଗୃହରେ ପୂଜାପାଠ କଲେ ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଜଣାତରେ ହେଉ ବା ଅଜଣାତରେ ହେଉ ଆମେ କିଛି ଅଶୁଭ କାମ କରିଦେଉଛେ, ତେବେ ଆମେ କରିଥିବା ସବୁ ଧର୍ମ ଓ କର୍ମର ଫଳ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଓ ଅଭାବ ଅନାଟନରେ ଜୀବନ ବିତାଇବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଦୋଳ ପୂର୍ଣ୍ଣିମା ଓ ହୋଲିର ଶୁଭ ସମୟ, ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଦିନ କ'ଣ କରିବା ଶୁଭ ଓ କ'ଣ କରିବା ଅଶୁଭ, ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ କ'ଣ ଆଣିବା ଅଶୁଭ ହୋଇଥାଏ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସହଜ ଉପାୟ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ରହିବ। ତେବେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବର ଶୁଭ ସମୟ। ମାର୍ଚ୍ଚ ମାସ 7 ତାରିଖ ମଙ୍ଗଳବାର ଦିନ ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ଶୁଭ ସମୟ ହେଉଛି ସକାଳ 9ଟା ବାଜି 22 ମିନିଟରୁ ଆରମ୍ଭ ହୋଇ ଦିନ 1 ବାଜି 50 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଏବଂ ମାର୍ଚ୍ଚ ମାସ 8 ତାରିଖ ବୁଧବାର ଦିନ ହେଉଛି ପବିତ୍ର ହୋଲି ଉତ୍ସବ। ହୋଲି ଖେଳିବାର ଶୁଭ ସମୟ ହେଉଛି ସକାଳ ସୂର୍ଯ୍ୟୋଦୟ ଠାରୁ ସକାଳ 9ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 10ଟା ବାଜି 50 ମିନିଟରୁ ଦିନ 12ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣମାନେ ହୋଲି ଖେଳ ଖେଳିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବା ଅନୁଚିତ। ନମ୍ବର 1, ସକାଳେ ଡେରି ଯାଇ ଶୋଇବା ଅନୁଚିତ। ଏହି ଦିନ ବହୁତ ପବିତ୍ର ହୋଇଥାଏ, ତେଣୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି, ତାଙ୍କୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ନାହିଁ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଭଗବାନଙ୍କର ପୂଜା ଓ ଆରାଧନା କରିବା ଉଚିତ। ନମ୍ବର 2, କ୍ରୋଧ କରନ୍ତୁ ନାହିଁ। ଏବେ ଏହି ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆବଶ୍ୟକ ଅଟେ। ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ, କେବେ ହେଲେ କ୍ରୋଧ କରନ୍ତୁ ନାହିଁ ଓ ଜୋରରେ ଚିତ୍କାର ମଧ୍ୟ କରନ୍ତୁ ନାହିଁ। ଏପରି କରିବା ଅଶୁଭ ହୋଇଥାଏ। ଯେଉଁ ଲୋକ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କେବେ ହୋଇନଥାଏ। ନମ୍ବର 3, ବାଦ ବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା କିମ୍ବା କଳହ ଲାଗି ରହିଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା ରହେ ନାହିଁ। ଏଥିସହିତ ବାହାରେ ବି ମଧ୍ୟ ଏହି କଥାର ଧ୍ୟାନ ରଖନ୍ତୁ କି କାହା ସହ କେଉଁ ପ୍ରକାରର ଝଗଡ଼ା ନ ହୁଏ। ଅଶାନ୍ତ ମନରେ କରାଯାଇଥିବା କାମ କେବେ ହେଲେ ସଫଳ ହୁଏ ନାହିଁ। ନମ୍ବର 4, ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୋଣ ଅନୁକୋଣ ସଫା କରିବା ହିଁ ଉଚିତ। କେଉଁ ପ୍ରକାରର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରହିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରହିବା ଉଚିତ। ନମ୍ବର 5, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଶୁଭ ସମୟରେ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ମାନ୍ୟତା ଅଛି କି ଯେଉଁ ଲୋକମାନେ ନିଶା ସେବନ କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ନିଶା କାରଣରୁ ଘରର ଶାନ୍ତି ଭଙ୍ଗ ହେବା ସହିତ ମାନସିକ ଚିନ୍ତା ବୃଦ୍ଧି ପାଇଥାଏ, ଯାହାର ଫଳ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ନମ୍ବର 6, ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ବି ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକଙ୍କୁ ନିରାଶ କରନ୍ତୁ ନାହିଁ।
ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁ ଲୋକ ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ଅନାଦର କରନ୍ତି, ତାଙ୍କୁ ଦେବୀ ଓ ଦେବତାଙ୍କର କୃପା କେବେ ହେଲେ ମିଳିପାରେ ନାହିଁ ଓ ସେମାନେ ସବୁବେଳେ ଦାରିଦ୍ର୍ୟ ହୋଇ ରହିଥାନ୍ତି। ନମ୍ବର 7, ଦ୍ୱିପହର ବା ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟୋଦୟ ପରେ ଶୋଇବା ଉଚିତ ନୁହେଁ। କିଛି ବିଶେଷ ପରିସ୍ଥିତିକୁ ଛାଡ଼ିଦେଲା ପରେ ଦିନରେ କିମ୍ବା ସନ୍ଧ୍ୟା ସମୟରେ କେବେ ହେଲେ ଶୁଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ଅଟନ୍ତି କିମ୍ବା ବୃଦ୍ଧ ଅଟନ୍ତି କିମ୍ବା ଗର୍ଭବତୀ ମହିଳା ଅଟନ୍ତି, ସେମାନେ ଦିନ କିମ୍ବା ସନ୍ଧ୍ୟା ସମୟରେ ଶୋଇପାରନ୍ତି। କିନ୍ତୁ ସୁସ୍ଥ ଲୋକ ଦିନରେ କିମ୍ବା ସନ୍ଧ୍ୟା ସମୟରେ ବିନା କାରଣରେ ଶୋଇବା ଅନୁଚିତ। ଏବେ ଆସନ୍ତୁ ଜାଣିବା ଏହି ଦିନ କ'ଣ ସବୁ ଘରକୁ ଆଣିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଧନ ସମ୍ପତ୍ତି ଜନିତ ସମସ୍ୟା ଲାଗି ରହୁଥିଲେ ଏହାର ମୁଖ୍ୟ କାରଣ ଘରର ବାସ୍ତୁଦୋଷ ବୋଲି କୁହାଯାଏ। ଯେଉଁ ଗୃହରେ ବାସ୍ତୁର ସମସ୍ୟା ରହିଥାଏ, ସେଠାରେ ଅଧିକ ଟଙ୍କା ରୋଜଗାର କଲେ ମଧ୍ୟ ଆଶାନୁରୂପକ ସଞ୍ଚୟ ହୋଇପାରେ ନାହିଁ। ମାତ୍ର ଏପରି କେତେକ ଜିନିଷ ରହିଛି, ଯାହାକୁ ଘରେ ରଖିଲେ ଏହି ସମସ୍ୟାରୁ ମୁକ୍ତି ମିଳିବା ସହ ଗୃହରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଯେହେତୁ ଦୋଳ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ଦିନ, ତେଣୁ ଏହି ଦିନ ଆପଣମାନେ ଏହି ପାଞ୍ଚଟି ଜିନିଷ ଘରକୁ ନେଇ ଆସନ୍ତୁ। ଦେଖିବେ, ଏହାର ପ୍ରଭାବ ଦୁଇ ଗୁଣ ବଢ଼ିଯିବ। ସେହି ଜିନିଷ ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। Number 1, wind chimes. Wind chimes ଘରେ ଲଗାଇବା ଦ୍ୱାରା ଗୃହର ବାସ୍ତୁଦୋଷ ଦୂର ହୋଇଥାଏ। ପବନରେ ଏହାର ଶବ୍ଦରେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। Number 2, crystal globe. Feng shui ଶାସ୍ତ୍ର ଅନୁଯାୟୀ କ୍ରିଷ୍ଟାଲ ଗ୍ଲୋବ୍ ନିଜ ଭିତରେ ପ୍ରକାଶ ସମାହିତ କରି ରଖିଥାଏ। ତେଣୁ ଏହାକୁ ଗୃହରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସହ ଘରେ ହସଖୁସିର ବାତାବରଣ ଆସିଥାଏ। ନମ୍ବର 3, ଘୋଡ଼ାର ନାଲ। ଘରର ମୁଖ୍ୟ ଦ୍ୱାର ଉପରେ ବା ମଝି ସ୍ଥାନରେ ଏହାକୁ ଲଗାଇ ଦିଅନ୍ତୁ। ଏହା ଘରକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିରୁ ଦୂରେଇ ରଖିଥାଏ। ଜୀବନରେ ଥିବା ବିଭିନ୍ନ ବାଧାବିଘ୍ନକୁ ଖୁବ୍ ଶୀଘ୍ର ଏହା ଦୂର କରିଦେଇଥାଏ। ନମ୍ବର 4, ଧାତୁ ନିର୍ମିତ କଇଁଚ। ପେଙ୍ଗସୁଇ ଶାସ୍ତ୍ର ଅନୁସାରେ ଧାତୁ ନିର୍ମିତ କଇଁଚର ବହୁତ ମହତ୍ଵ ଏବଂ ବିଶେଷ ରୂପ ରହିଛି। ଏହାକୁ ଘରେ ରଖିଲେ ଆର୍ଥିକ ଉନ୍ନତି ହୋଇଥାଏ, ବାସ୍ତୁଦୋଷ ଦୂର ହୋଇଥାଏ, ଜୀବନରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 5, ଲାଫିଂ ବୁଦ୍ଧ। ଘରେ ଲାଫିଂ ବୁଦ୍ଧ ବା ଲାଫିଂ ବୁଦ୍ଧର ମୂର୍ତ୍ତି ନିଶ୍ଚୟ ରଖନ୍ତୁ, କାରଣ ଏହାକୁ ରଖିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଏହାକୁ ଘରର ଉତ୍ତର ପଶ୍ଚିମ କୋଣରେ ରଖନ୍ତୁ। ଦେଖିବେ, ଆପଣମାନଙ୍କର ଯେତେ ବି ଆର୍ଥିକ ସମସ୍ୟା ରହିଥାଉ ନା କାହିଁକି, ସବୁ ଧୀରେ ଧୀରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ହୋଲି ବା ଦୋଳ ପୂର୍ଣ୍ଣିମା ଅବସରରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ। ବନ୍ଧୁଗଣ, ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ଜୀବନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଧନ ନିହାତି ଆବଶ୍ୟକ। ଧନ ନଥିଲେ ଆମେ ଗୋଟିଏ ବି ପାଦ ଆଗକୁ କାଢ଼ିପାରିବା ନାହିଁ। ତେଣୁ ଆମେ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ କଠିନ ପରିଶ୍ରମ କରିଥାଉ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବା ପାଇଁ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି, ଯାହାକୁ ଆପଣଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ତେବେ ଏହି ଉପାୟ ଗୁଡ଼ିକ ଆପଣମାନେ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଯଦି କରିବେ, ତେବେ ମାତା ଲକ୍ଷ୍ମୀ ଆପଣମାନଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କର ଅଧିକ ଧନ ଉପାର୍ଜନ କରିବାର ବାଟ ମଧ୍ୟ ଖୋଲିଯିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ ବିଷୟରେ। ନମ୍ବର 1, ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ସକାଳ ସମୟ ଓ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଫାଟକ ନିକଟରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜାଳନ୍ତୁ। ଏହି ଦୀପରେ ନାଲି ରଙ୍ଗର ବଳିତା ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରିବେ। ନମ୍ବର 2, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଘରର ଅଗଣାରେ ତୁଳସୀ ଗଛଟିଏ ଅବଶ୍ୟ ଲଗାନ୍ତୁ। ଯଦି ଆପଣଙ୍କର ଅଗଣାରେ ତୁଳସୀ ଗଛ ଆଗରୁ ରହିଅଛି, ତେବେ ତୁଳସୀ ଗଛରେ ନାଲି ରଙ୍ଗର କପଡ଼ା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 3, ଏହି ଦିନ ସକାଳ ସମୟରେ ଭଗବାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 4, ଦୋଳ ପୂର୍ଣ୍ଣିମା ହେଉଛି ବହୁତ ପବିତ୍ର ଦିନ। ତେଣୁ ଏହି ଦିନ ଆପଣମାନେ ଦୁଃଖୀ ଓ ଦରିଦ୍ରମାନଙ୍କୁ ଦାନ ଧର୍ମ କରନ୍ତୁ।
ଦାନ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ ହେବା ଦରକାର। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ନମ୍ବର 5, ଏହି ଦିନ ସନ୍ଧ୍ୟା ସମୟରେ ଏକ ପାତ୍ରରେ ଗୋବର ଉପରେ କିଛି ଝୁଣା ରଖି ତାକୁ ଜାଳନ୍ତୁ ଏବଂ ଝୁଣାର ଧୂପକୁ ଆପଣଙ୍କର ଘର ସାରା ଟିକେ ବୁଲେଇ ଦିଅନ୍ତୁ। ଦେଖିବେ, ଘରେ ସୁଖ ଶାନ୍ତି ସହିତ ଧନର ଆଗମନ ନିଶ୍ଚିନ୍ତ ହେବ। ଏବେ ଆସନ୍ତୁ ଜାଣିବା ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଅଛି। ସେହି ରାଶିମାନେ ହେଉଛନ୍ତି, ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଲୋକଙ୍କର ଭାଗ୍ୟ ହୋଲିରେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ସୁନିଶ୍ଚିତ ମିଳିବ। ବିଦ୍ୟାର୍ଥୀମାନଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ନିଶ୍ଚୟ ହେବ। ଆପଣ ଯେଉଁ କାମ କରୁଛନ୍ତି ନା କାହିଁକି, ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। କିଛି ନୂଆ ଯୋଜନା ଆପଣଙ୍କ ଉପରେ ଲାଗୁ ହେବ। ଆପଣଙ୍କର କାର୍ଯ୍ୟ ଉଚ୍ଚରେ ହିଁ ପହଞ୍ଚିବ। ଧନ ଲାଭ ହେବାର ଅଧିକ ଯୋଗ ରହିଅଛି। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ହୋଲି ବହୁତ ଶୁଭ ରହିବ। ଆପଣଙ୍କୁ ଆକସ୍ମିକ ଧନଲାଭ ହୋଇପାରେ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। କିଛି ଭଲ ଖବର ଆପଣମାନେ ପାଇପାରନ୍ତି। ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ। ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ବେପାରରେ ସ୍ଥିରତା ଲାଗି ରହିବ। ତୃତୀୟ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ନିଜର ବନ୍ଧୁ ଓ ପରିବାରର ବର୍ଗମାନଙ୍କ ଠାରୁ ଉପହାର ପ୍ରାପ୍ତି ହେବ। ଏହି ଉପହାର ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହି ରାଶିର ଲୋକେ ନିଜର ଭଲ ମନ ଆଉ ବିଚାର କାରଣରୁ ସମସ୍ତଙ୍କର ହୃଦୟରେ ବହୁତ ଶୀଘ୍ର ବଶୀଭୂତ ହେବେ। ଆଉ କିଛି କାମକୁ ପୂରା କରିବା ପାଇଁ ଅଲଗା ଉପାୟ ଆପଣେଇ ନେବେ, ଯେଉଁଥିରେ ସମସ୍ତ ବ୍ୟକ୍ତିଙ୍କୁ ଧନଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ କରିଥିବା ପରିଶ୍ରମ ଆପଣଙ୍କୁ ସଫଳତା ନେଇକରି ଆସିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ପୁରୁଣା ବା ଅଟକି ରହିଥିବା କାମ ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଉଧାର ନେଇଥିବା ଟଙ୍କା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଫେରସ୍ତ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ପଞ୍ଚମ ରାଶି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ବିଶେଷ କୃପା ଲାଗି ରହିବ। ଏହି ହୋଲି ପର୍ବ ପରେ ଭୂମି ଆଦି କାର୍ଯ୍ୟ କ୍ଷେତ୍ରରେ ସଫଳ ହେବେ। କ୍ୟାରିୟର ମାମଲାରେ ନିଶ୍ଚିନ୍ତ ସଫଳ ହେବେ। ବେରୋଜଗାର ଲୋକେ ରୋଜଗାରକ୍ଷମ ହେବେ। ଶାରୀରିକ କଷ୍ଟ ଆପଣମାନଙ୍କର ଦୂର ହୋଇଯିବ। ପ୍ରେମ ଜୀବନ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଲାଭଦାୟକ ରହିବ। କୌଣସି ବିବାହ ସମାରୋହରେ ଯୋଗଦାନ ଦେବେ। ମିତ୍ରଙ୍କର ପୁରା ସହଯୋଗ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ଲାଗି ରହିବ। ତେବେ ବନ୍ଧୁଗଣ, ଏହା ଥିଲା ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲିର ଶୁଭ ସମୟ, କ'ଣ କରିବେ ଓ କ'ଣ କରିବେ ନାହିଁ, ଘରକୁ କ'ଣ ଆଣିବେ, ଘରକୁ କ'ଣ ଆଣିବେ ନାହିଁ ଏବଂ କେଉଁ ରାଶିମାନଙ୍କ ପାଇଁ ଶୁଭ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।